ପରେ ଗୋଟିଏ କଡ଼ା ନିଷ୍ପତ୍ତି ନେଉଛି ଆମେରିକା। ବିଶ୍ୱରେ ଥିବା ଅନ୍ତର୍ଜାତୀୟ ସଂଗଠନ ଉପରେ ନେଉଛି କଠୋର ନିଷ୍ପତ୍ତି। ପ୍ରଥମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ବାହାରିବା ପାଇଁ ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏହା ଆଗରୁ ମଧ୍ୟ ଗୋଟିଏ ଥର ଆମେରିକାର ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇଥିଲେ ଟ୍ରମ୍ପ। ତେବେ ସେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟତା ପଦରୁ ବାହାରିବାକୁ ଚାହିଁ ମଧ୍ୟ ବାହାରି ପାରିନଥିଲେ। ମାତ୍ର ଚଳିତ ଥର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ସେ ହୁ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦସ୍ୟତା ପଦରୁ ଓହରିବେ ବୋଲି କହିଛନ୍ତି। ଏଣୁ ହୁ ସଂଗଠନକୁ ଦିଆଯାଇଥିବା ଫଣ୍ଡିଂ ମଧ୍ୟ ଦେବେ ନାହିଁ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି। ଅନ୍ୟପଟେ ଏହାପରେ ଆଗକୁ ହେବାକୁ ଥିବା ଜି-20 ସମ୍ମିଳନୀରେ ଆମେରିକା ଉପସ୍ଥିତ ହେବ ନାହିଁ ବୋଲି ସେକ୍ରେଟାରୀ ମାର୍କୋ ରୁବିଓ କହିଛନ୍ତି। ଚଳିତ ମାସରେ ଜି-20 ସମ୍ମିଳନୀ ଦକ୍ଷିଣ ଆଫ୍ରିକାରେ ଆୟୋଜିତ କରାଯାଉଛି। ମାତ୍ର ଏଥିରେ ସମସ୍ତ ରାଷ୍ଟ୍ର ଉପସ୍ଥିତ ରହିବେ ବୋଲି କୁହାଯାଇଛି। ତେବେ ଆମେରିକା ତରଫରୁ ମାର୍କୋ ରୁବିଓ ମତାମତ ରଖି କହିଛନ୍ତି କି ଚଳିତ ଜି-20ରେ ଆମେରିକା ଉପସ୍ଥିତ ରହିବ ନାହିଁ। ଦକ୍ଷିଣ ଆଫ୍ରିକା ଦେଶରେ ଆମେରିକା ବିରୋଧରେ ଏକ ଏଜେନ୍ସି କାମ କରୁଥିବାରୁ ସୂଚନା ମିଳିଛି, ତେଣୁ ସେ ଏପରି କହିଛନ୍ତି। ଏହାଛଡ଼ା ଜି-20 ଦ୍ୱାରା ନିଜ ଦେଶର ଉନ୍ନତି କରୁଛି ଏହି ଦେଶ। ଦକ୍ଷିଣ ଆଫ୍ରିକା ଅତ୍ୟନ୍ତ ଖରାପ ଧାରା ଆପଣେଇଛି। ବିଶ୍ୱର ମଙ୍ଗଳ ବଦଳରେ ନିଜ ଦେଶରେ ଥିବା ପ୍ରାଇଭେଟ ପ୍ରପର୍ଟିକୁ ବିଶ୍ୱ ଦରବାରରେ ପ୍ରମୋଟ କରୁଛି ଏହି ଦେଶ, ଯାହାକି ସମ୍ପୂର୍ଣ୍ଣ ଅନୁଚିତ ଅଟେ। ତେବେ ଏଥିରୁ ସ୍ପଷ୍ଟ ହୋଇଯାଇଛି କି ଚଳିତ ଥର ଆମେରିକା ଜି-20 ତଥା ହୁ ସଂଗଠନର କୌଣସି ସମ୍ମିଳନୀରେ ସାମିଲ ହେବ ନାହିଁ। ତେବେ ଏନେଇ ମାର୍କୋ ରୁବିଓ ତାଙ୍କ ଏକ୍ସ ଆକାଉଣ୍ଟରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।